ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 second semester SEC paper life skill education 2025ର previous year question paper discussion କରିବା। ତ ଏଇଟା ହେଉଛି ଏଫ୍ଏମ୍ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର, କିନ୍ତୁ ଅଲ୍ ୟୁନିଭର୍ସିଟି ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ ଯେଉଁ ପ୍ରଶ୍ନ ବାରମ୍ବାର ଆସେ। ସେଥିପାଇଁ ମୁଁ 2 ମାର୍କିଆ, 5 ମାର୍କିଆର ବି ଆନ୍ସର୍ ଆଣିଛି। ଆମେ ଡିସ୍କସନ୍ କରିବା। କ୍ଲାସଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏକ୍ଜାମକୁ ଯିବା ପୂର୍ବରୁ ଏଇ କ୍ୱେଶ୍ଚନକୁ ସମସ୍ତେ ପ୍ରିପେୟାର ହେଇକି ଯିବେ। ତ ଏଫ୍ଏମ୍ ୟୁନିଭର୍ସିଟି ପିଲା ବି ଦେଖନ୍ତୁ କୋଉ ଭଳିଆ ପ୍ରଶ୍ନ ଆସୁଛି। ତ ଆପଣଙ୍କର ବି ଏଇଭଳିଆ ପ୍ରଶ୍ନ ଆସିବ। ଏଇ ପ୍ରଶ୍ନ ସବୁ ବାରମ୍ବାର ପଡ଼େ। ଏଇ ଯେଉଁ ଲାଇଫ୍ ସ୍କିଲ୍ ଏଜୁକେସନର କ୍ୱେଶ୍ଚନ୍ ରିପିଟ୍ କରେ, ତ ସେଥିପାଇଁ କହୁଛି କ୍ଲାସ୍ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଏକୁ ପ୍ରିପେୟାର ହେଇକି ସମସ୍ତେ ଯିବେ। ଦେଖନ୍ତୁ, 10 ମିନିଟ୍ ଭିତରେ କ୍ଲାସ୍ ହେଉଛି, ବେଶୀ ଲଙ୍ଗ ହେଉନି, ତ ସମସ୍ତେ ପ୍ରିପେୟାର ହେବେ। ପ୍ରଥମେ 1 ମାର୍କିଆ ପ୍ରଶ୍ନ 10ଟି ଆସିବ। ପ୍ରଥମ ପ୍ରଶ୍ନ ଅଛି, ବ୍ୟକ୍ତିର ଡେସ୍ ଏବଂ ସକାରାତ୍ମକ ବ୍ୟବହାର ଅଭିବୃଦ୍ଧି ପାଇଁ ଜୀବନ ଦକ୍ଷତା ଶିକ୍ଷା ସହାୟକ ହୋଇଥାଏ। ଦେଖନ୍ତୁ, ସବୁର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କରିମି, କିନ୍ତୁ ଏଇ ଗୋଟିଏ କ୍ୱେଶ୍ଚନ୍ ସମସ୍ତଙ୍କୁ ଦିଆଗଲା। ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ କିଏ କମେଣ୍ଟର ଦେଉଛି ପ୍ରଥମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ସମସ୍ତେ କମେଣ୍ଟର ଦେବେ। ତାପରେ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏବଂ ଡେସ୍ ବର୍ଷ ବର୍ଷ ଧରି ଜୀବନ ଦକ୍ଷତା ଶିକ୍ଷା ପାଇଁ ଅନେକ ପ୍ରସ୍ତାବ ଦେଇଛନ୍ତି। ଆଉ କିଏ ଦେଇଛି? ୟୁନିସେଫ୍। କ'ଣ କରିଛନ୍ତି? WHO ଆଉ ୟୁନିସେଫ୍, ସେଇ ଦୁଇ ଜଣ ଜୀବନ ଦକ୍ଷତା ପାଇଁ ବର୍ଷ ବର୍ଷ ଧରିକି ଶିକ୍ଷା ଦେଇଛନ୍ତି। ତାପରେ ଶିକ୍ଷାର ଚାରିଗୋଟି ସ୍ତମ୍ଭ ମଧ୍ୟରୁ ଗୋଟିଏ ହେଉଛି ଡେସ୍। ମାନେ ଚାରିଗୋଟି ସ୍ତମ୍ଭ ଅଛି, ଆପଣ ଗୋଟିଏ ସ୍ତମ୍ଭ ଲେଖିବେ। ଏଇଠି ଗୋଟିଏ ଲେଖିପାରିବେ, ଜାଣିବା ପାଇଁ ଶିକ୍ଷଣ। ତାପରେ ପ୍ରଶ୍ନ, ଯୋଗାଯୋଗ ବାଧକ ଭୌତିକ, ମନସ୍ତାତ୍ତ୍ୱିକ, ଭାଷାଗତ କିମ୍ବା ଡେସ୍ ହେଇପାରେ। ଆଉ କ'ଣ ହେଇପାରେ? ସାମାଜିକ ହେଇପାରେ, ସାଂସ୍କୃତିକ ହେଇପାରେ। ତ ଏଇଭଳିଆ କିଛି ବି ଗୋଟେ ଲେଖିପାରିବେ। ଯୋଗାଯୋଗକୁ ବାଚନିକ ଏବଂ ଡେସ୍ ଭାବରେ ବର୍ଗୀକରଣ କରାଯାଇପାରେ। ତ ଏଇ ବାଚନିକ କହିଲେ କିଛି ପିଲା ବୁଝିପାରୁନଥିବେ। ବାଚନିକକୁ କ'ଣ ମୌଖିକ ବି କୁହାଯାଏ। ମୌଖିକ ଆଉ ଗୋଟେ କ'ଣ? ଆଉ ଗୋଟେ ଅଣମୌଖିକ ବି କୁହାଯାଏ। ହେଲା, ଏଇ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଲା ମୌଖିକ, ଯୋଉଟା ବାଚନିକ କୁହାଯାଏ, ଯୋଉଟା ବାଚନିକ ଏଠି କରାଯାଇଛି, ତ ସେଇଟା ମୌଖିକ, ଆଉ ଗୋଟେ ଅଣମୌଖିକ। ତାପରେ ଦ୍ୱନ୍ଦ୍ୱ ନିର୍ଦ୍ଧାରଣ ଡେସ୍ ଦକ୍ଷତାର ଏକ ମୁଖ୍ୟ ଉପାଦାନ। କୋଉ ଦକ୍ଷତାର? ଏଇଟା ହେଉଛି ଜୀବନ ଦକ୍ଷତାର ବା ଅନ୍ତର୍ବ୍ୟକ୍ତିକ ଦକ୍ଷତାର ଗୋଟେ ଉପାଦାନ। ସ୍ୱଧାରଣ, ସ୍ୱାଭିମାନ ଏବଂ ଡେସ୍ ପରିଚାଳନା ଆତ୍ମସଚେତନ ଅନ୍ତର୍ଭୁକ୍ତ। ଏ ଡେସ୍ ପୂରଣ ସବୁ କରିବେ। ଚାପ ପରିଚାଳନା ହେଲା, ଏଇଠି ହବ ଚାପ। ତାପରେ ପ୍ରଶ୍ନ, ଡେସ୍ ବୁଦ୍ଧିମତ୍ତା ହେଉଛି ଆବେଗ ଚିହ୍ନଟକରଣ, ହୃଦବୋଧ ଏବଂ ପରିଚାଳନାର ଦକ୍ଷତା। ତ ଏଇ ଡେସ୍ ପୂରଣ ସବୁ କରିବେ। ତ ଆପଣଙ୍କର ଯେଉଁ ଏଫ୍ଏମ୍ ୟୁନିଭର୍ସିଟି ପିଲା ରହିଲେ, ସେମାନଙ୍କର MCQ ଆସେନି, ଡେସ୍ ପୂରଣ ଆସେ। ତ ଏଇ ଡେସ୍ ପୂରଣ ସବୁ ପୂରଣ କରିବେ। ତ ଏଇଠି ହବ ଆବେଗିକ, ହେଲା, ଆବେଗିକ ବୁଦ୍ଧିମତ୍ତା। ତାପରେ ପ୍ରଶ୍ନ, ସତ୍ୟ, ପ୍ରେମ, ଅନୁକମ୍ପା ଏବଂ ଡେସ୍ ସର୍ବଜନୀନ ମାନବିକ ମୂଲ୍ୟବୋଧ ଭାବେ ଆଦୃତ। ଆଉ କିଏ? ମୂଲ୍ୟବୋଧ କ'ଣ ହେଇଥାଏ? ସର୍ବଜନୀନ ମାନବିକ ମୂଲ୍ୟବୋଧ ଭାବରେ ଆଦୃତ। ତ ଏଇଠି ଆନ୍ସର ଲେଖିବେ ମୂଲ୍ୟବୋଧ। ମାନବିକ ଅଧିକାର ଓ ଡେସ୍ ଏକ ଗଣତାନ୍ତ୍ରିକ ସମାଜର ମୂଳଦୁଆ। ମାନବିକ ଅଧିକାର ଓ ଡେସ୍ ଏକ ଗଣତାନ୍ତ୍ରିକ ସମାଜର ମୂଳଦୁଆ। ତ ଏଇଟାର ଆନ୍ସର ଟିକେ ସମସ୍ତେ କମେଣ୍ଟରେ କହିବେ। ମୁଁ ଏଇଟା ଟିକେ ଡାଉଟ୍ରେ ଅଛି, ସୋ ଏଇ ଆନ୍ସରଟା ମୁଁ କହୁନି, ଏଇଟା ଟିକେ କମେଣ୍ଟରେ କହିବେ। ତ ପ୍ରଥମ ଆନ୍ସର ଦିଆହେଇଥିଲା କମେଣ୍ଟରେ କହିବା ପାଇଁ, ସେଟା କହିବେ। ଆଉ ଏଇଟା ଟିକେ ମୁଁ ଡାଉଟ୍ରେ ଅଛି, ଯେଉଁମାନେ ଆନ୍ସର ଜାଣିଛନ୍ତି ଟିକେ କମେଣ୍ଟରେ କହିବେ। ତାପରେ 2 ମାର୍କିଆ ପ୍ରଶ୍ନ ଆସିବ ନଅଟି। ସମସ୍ତେ ନଅଟି ଶବ୍ଦର ଉତ୍ତର ଦେବେ, 50 ଶବ୍ଦର ଲେଖିବେ। ହେଲା, ଉତ୍ତର ସବୁ ଯେମିତି 50 ଶବ୍ଦରେ ରହିବ, ମାନେ 50 ଶବ୍ଦ ଭିତରେ। ଏଇଭଳିଆ ସବୁ ପ୍ରଶ୍ନ ଆସୁଛି ଆଉ ଏଇ ପ୍ରଶ୍ନ ସବୁ ବାରମ୍ବାର ପଚାରୁଛି। ଏ କ୍ୱେଶ୍ଚନକୁ ଟିକେ ଦେଖନ୍ତୁ, ଏ ଆନ୍ସର ମୁଁ ଡାଇରେକ୍ଟ ଡିସ୍କସନ୍ କରିବି। ଦେଖନ୍ତୁ, 2 ମାର୍କିଆ, 5 ମାର୍କିଆ ମୁଁ ସ୍କିପ୍ କରିଦେଉଛି, କାହିଁକିନା ଏଟାର ଡାଇରେକ୍ଟ ମୁଁ ଆନ୍ସର ଡିସ୍କସନ୍ କରିବି। 8 ମାର୍କିଆ ପ୍ରଶ୍ନ କେଉଁ ଭଳିଆ ଆସିଥିଲା ଦେଖନ୍ତୁ। ଶିକ୍ଷାର ଚାରିଗୋଟି ସ୍ତମ୍ଭ ସମ୍ବନ୍ଧରେ ଆଲୋଚନା କର। ତ ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି, ଏଇଟା ସବୁ ୟୁନିଭର୍ସିଟିର ପ୍ରାୟତଃ ଆସୁଛି। ଯୋଗାଯୋଗ ଦକ୍ଷତା ନିର୍ଦ୍ଧାରକ ଗୁଡ଼ିକ ବ୍ୟାଖ୍ୟା କର। ଏଗୁଡ଼ାକ 8 ମାର୍କିଆ ଆସିଥିଲା। ସାମାଜିକ ଗଣମାଧ୍ୟମ ଡିଜିଟାଲ ନୀତି ସମ୍ବନ୍ଧରେ ବିସ୍ତୃତ ଆଲୋଚନା କର। ନିଯୁକ୍ତି ସାକ୍ଷାତକାର ପାଇଁ ତୁମେ କିପରି ଏକ ପ୍ରଭାବଶାଳୀ ଜୀବନ ତଥ୍ୟ ପ୍ରସ୍ତୁତ କରିବ, ତ ସେଇଟା ଲେଖିବେ। ତାପରେ ଅଛି ସର୍ବଜନୀନ ମାନବିକ ମୂଲ୍ୟବୋଧର ଗୁରୁତ୍ୱ ଆଲୋଚନା କର। ତ ଏଇସବୁ ଥିଲା 8 ମାର୍କିଆ ପ୍ରଶ୍ନ। ଆଉ ଯେଉଁ 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର ଏବେ ଡିସ୍କସ୍ କରିବା। ପ୍ରଶ୍ନ ଥିଲା ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ସବୁ। ପ୍ରଥମେ ଯେଉଁଗୁଡ଼ାକ ଥିଲା, ଜୀବନ ଦକ୍ଷତା ଶିକ୍ଷା କହିଲେ କ'ଣ ବୁଝ? ଜୀବନ ଦକ୍ଷତା ଶିକ୍ଷା କ'ଣ? ଜୀବନ ଦକ୍ଷତା ଶିକ୍ଷା ହେଉଛି ଏପରି ଶିକ୍ଷା ଯାହା ବ୍ୟକ୍ତିକୁ ଦୈନନ୍ଦିନ ଜୀବନର ସମସ୍ୟା ଓ ପରିସ୍ଥିତିକୁ ଠିକ୍ ଭାବରେ ସମାଧାନ କରିବାରେ ସକ୍ଷମ କରେ। ତ ଏଇ ଯେଉଁ ଜୀବନ ଦକ୍ଷତା ଶିକ୍ଷା କ'ଣ କରିଥାଏ ନା, ଜୀବନ ଦକ୍ଷତା ଶିକ୍ଷା ସେଇ ଶିକ୍ଷାକୁ ବୁଝାଏ ଯେଉଁ ଶିକ୍ଷା ଦ୍ୱାରା କ'ଣ ହୋଇଥାଏ ନା, ବ୍ୟକ୍ତିକୁ ଦୈନନ୍ଦିନ ଜୀବନର ସମସ୍ୟା, ପରିସ୍ଥିତି ଏଇସବୁଟିକୁ କ'ଣ କରେ ନା, ଠିକ୍ ଭାବରେ ସମାଧାନ କରିପାରେ। ଏହା ଆତ୍ମବିଶ୍ୱାସ, ଯୋଗାଯୋଗ, ନିଷ୍ପତ୍ତି ଗ୍ରହଣ ଓ ସମ୍ପର୍କ ଗଠନରେ ସାହାଯ୍ୟ କରେ।
ତାପରେ ଜୀବନ ଦକ୍ଷତା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? କ'ଣ ମୁଖ୍ୟ ଉଦ୍ଦେଶ୍ୟ ଜୀବନ କୌଶଳ ଶିକ୍ଷାର? ଜୀବନ ଦକ୍ଷତା ଯେଉଁଟା, କୌଶଳ ସେଇଟା ହେଲା। ଏଇଟା କ୍ୱେଶ୍ଚନ୍ ଘୁରେଇକି ଆସିପାରେ। ଏଠି ଜୀବନ ଦକ୍ଷତା ଦେଇଛି ତ ଜୀବନ କୌଶଳ ଆସିପାରେ। ଜୀବନ ଦକ୍ଷତା ଶିକ୍ଷା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତ୍ମବିଶ୍ୱାସ ବୃଦ୍ଧି, ଠିକ୍ ନିଷ୍ପତ୍ତି ନେବା, ସମସ୍ୟା ସମାଧାନ କରିବା, ପ୍ରଭାବଶାଳୀ ଯୋଗାଯୋଗ କରିବା, ଚାପ ନିୟନ୍ତ୍ରଣ କରିବା, ଭାବନା ପରିଚାଳନା କରିବା, ସୁସ୍ଥ ସମ୍ପର୍କ ଗଠନ କରିବା। ତ ଏଇସବୁ ହେଉଛି ଗୋଟେ ଗୋଟେ ଲକ୍ଷ୍ୟ କାହାର? ଜୀବନ ଦକ୍ଷତା ଶିକ୍ଷାର। ଏଇସବୁ ଲକ୍ଷ୍ୟ ସବୁ ମନେ ରଖିବେ ବା ଉଦ୍ଦେଶ୍ୟ, ଲକ୍ଷ୍ୟ ସେମ୍। ତାପରେ ଯୋଗାଯୋଗ ବାଧକ ଗୁଡ଼ିକ ଉଲ୍ଲେଖ କର। ଯୋଗାଯୋଗର ବାଧକ କ'ଣ? ଯୋଗାଯୋଗ ମୁଖ୍ୟ ବାଧକ ହେଉଛି ଭାଷାଗତ ସମସ୍ୟା, ଶବ୍ଦ, ଅସ୍ପଷ୍ଟ ସନ୍ଦେଶ, ଭୁଲ ବୁଝାମଣା, ମନୋଭାବ। ତ ଏଇସବୁ ହେଉଛି ଗୋଟେ ଗୋଟେ ପ୍ରତିବନ୍ଧକ ବା ବାଧକ। ସାଂସ୍କୃତିକ ପାର୍ଥକ୍ୟ, ଶାରୀରିକ ଦୂରତା, ତ ଏଇସବୁ ଗୋଟେ ଗୋଟେ ବାଧକ ଲେଖିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୁହେଁ କି ଏଇଟା ଡିସ୍କସନ୍ ଆମେ କରୁଛନ୍ତି। ତ ଏଇ ଯେଉଁ କ୍ୱେଶ୍ଚନ୍କୁ ଆପଣ ଆଗରୁ ପଢ଼ିଥିବେ, ତ ଏଇଟା ରିଭିଜନ୍ ହେଇଯାଉଛି। କ୍ଲାସ୍ଟି ଯେଉଁମାନେ ଲାଷ୍ଟ ଯାଏଁ ଦେଖୁଛନ୍ତି, ସେମାନଙ୍କର ଏଇଟା ରିଭିଜନ୍ ହେଇଯାଉଛି, କାହିଁକିନା ପୂର୍ବରୁ ସମସ୍ତେ ପଢ଼ିଥିବେ। ଯେହେତୁ ଏକ୍ଜାମ୍ ଅଛି, ସମସ୍ତେ ପଢ଼ିଥିବେ। ପାରସ୍ପରିକ ଦକ୍ଷତା କ'ଣ? ପାରସ୍ପରିକ ଦକ୍ଷତା ହେଉଛି ଅନ୍ୟ ଲୋକଙ୍କ ସହିତ ଭଲ ଭାବରେ ମିଶିବା, କଥାବାର୍ତ୍ତା କରିବା, ଶୁଣିବା, ସୁସ୍ଥ ସମ୍ପର୍କ ଗଠନ କରିବାର କ୍ଷମତା। ଏ ପାରସ୍ପରିକ ଦକ୍ଷତା ଦ୍ୱାରା କ'ଣ ହେଇଥାଏ ନା ଆମେ ପରସ୍ପର ସହିତ ଭଲ ସମ୍ପର୍କ ରଖିଥାନ୍ତି, ପରସ୍ପର ସହିତ ମିଶିଥାନ୍ତି, କଥାବାର୍ତ୍ତା କରିଥାନ୍ତି, ତା ସହିତ ସୁସ୍ଥ ସମ୍ପର୍କ ଗଠନ କରିପାରିଥାନ୍ତି। ଏଥିରେ ସହଯୋଗ, ସମ୍ମାନ, ସହାନୁଭୂତି, ପ୍ରଭାବଶାଳୀ ଯୋଗାଯୋଗ ଅନ୍ତର୍ଭୁକ୍ତ। ତାପରେ ଦ୍ୱନ୍ଦ୍ୱ ନିରାକରଣ ଦକ୍ଷତା କିପରି ବ୍ୟକ୍ତିଗତ ସମ୍ପର୍କ ଉନ୍ନତିରେ ସହାୟକ ହୁଏ, ସେଇଟା ଲେଖିବେ। ଦ୍ୱନ୍ଦ୍ୱ ନିରାକରଣ କ୍ଷମତା ମତଭେଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରେ। ମତଭେଦକୁ କ'ଣ କରେ ନା ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିଥାଏ। ଏହା ଭୁଲ ବୁଝାମଣାକୁ କମାଇଥାଏ, ପରସ୍ପର ମତକୁ ସମ୍ମାନ କରିବା ଶିଖାଏ ଏବଂ ବିଶ୍ୱାସ ବଢ଼ାଏ। ତ ଏଇଭଳିଆ ଦ୍ୱନ୍ଦ୍ୱକୁ ସମାଧାନ କରାଯାଏ। ଆତ୍ମସଚେତନତା କ'ଣ? ବ୍ୟକ୍ତିଗତ ଅଭିବୃଦ୍ଧିରେ ଏହା କିପରି ପ୍ରଭାବ ପକାଏ? ଆତ୍ମସଚେତନତା କ'ଣ? ଆତ୍ମସଚେତନତା କ'ଣ? ନିଜର ଭାବନା, ଶକ୍ତି, ଦୁର୍ବଳତା, ଇଚ୍ଛା, ଆଚରଣ ବିଷୟରେ ଜାଣିବାକୁ ଆତ୍ମସଚେତନତା କୁହାଯାଏ। ଏସବୁ ଡିସ୍କସନ୍ ହେଇଛି। ଯେଉଁମାନେ କ୍ଲାସ୍ କରିନାହାନ୍ତି ୟୁନିଟ୍ 1 ଟୁ 4 ଯାଏ, ତ ସମସ୍ତେ ଚାରୋଟି କ୍ଲାସ୍ କରିଦେବେ, ଦେନ୍ ଆପଣ ଏଇଟା ବୁଝିପାରିବେ। ତ ଏଇଟା ବେଶୀ ଡିସ୍କସନ୍ କରାହେଉନି, କାହିଁକିନା ଏଇଟା କେବଳ ରିଭିଜନ୍ ପାଇଁ କ୍ଲାସ୍ କରାହେଉଛି, ପୂର୍ବରୁ ଏଇଟା ଆସିଥିଲା। ଏହା ନିଜର ଦୁର୍ବଳତା ସୁଧାରିବା, ଠିକ୍ ନିଷ୍ପତ୍ତି ନେବା, ଆତ୍ମବିଶ୍ୱାସ ବଢ଼ାଇବା, ବ୍ୟକ୍ତିଗତ ଅଭିବୃଦ୍ଧିରେ ସାହାଯ୍ୟ କରେ। ତାପରେ ଏକ ଉଦାହରଣ ମାଧ୍ୟମରେ ଆବେଗିକ ବୁଦ୍ଧିମତ୍ତା ସଂଜ୍ଞା ନିରୂପଣ କର। ତ ଗୋଟେ ଉଦାହରଣ ଲେଖିବେ, ଉଦାହରଣ ଦେଇକି ଏଇଟା ବୁଝେଇବେ। ନିଜ ଭାବନାକୁ ବୁଝିବା, ନିୟନ୍ତ୍ରଣ କରିବା, ଅନ୍ୟ ଭାବନାକୁ ବୁଝିବା କ୍ଷମତାକୁ ଆବେଗକୁ ବୁଦ୍ଧିମତ୍ତା କୁହାଯାଏ। ତ ଏଇସବୁ କ୍ଷମତାକୁ ବୁଦ୍ଧିମତ୍ତା କୁହାଯାଏ। ଉଦାହରଣ ଅଛି, ରାଗ ଆସିଲେ ତୁରନ୍ତ ପ୍ରକ୍ରିୟା ନକରି ଶାନ୍ତ ଭାବରେ କଥା ହେବା ଆବେଗିକ ବୁଦ୍ଧିମତ୍ତାର ଉଦାହରଣ। ତାପରେ ଏକ ପ୍ରଭାବଶାଳୀ ଜୀବନ ତଥ୍ୟ ବା ରିଜ୍ୟୁମ୍ ହେଲା, ଇଂରାଜୀରେ ଏଇଟା ରିଜ୍ୟୁମ୍ କୁହାଯାଏ, ର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ଏହାର ମୁଖ୍ୟ ଉପାଦାନ କ'ଣ? ଏକ ପ୍ରଭାବଶାଳୀ ରିଜ୍ୟୁମ୍ର ମୁଖ୍ୟ ଉପାଦାନ ହେଉଛି ବ୍ୟକ୍ତିଗତ ତଥ୍ୟ, ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା, କାର୍ଯ୍ୟ ଅଭିଜ୍ଞତା, ପ୍ରଶିକ୍ଷଣ ଉପଲବ୍ଧି, ପ୍ରମାଣପତ୍ର, ଯୋଗାଯୋଗ ଠିକଣା। ତ ଏଇସବୁ ହେଉଛି ଗୋଟେ ଗୋଟେ ଉପାଦାନ। ତ ଏହାକୁ ନେଇକି ରିଜ୍ୟୁମ୍ ପ୍ରସ୍ତୁତ କରାଯାଇଥାଏ। ତାପରେ ସର୍ବଜନୀନ ମାନବିକ ଅଧିକାର ମୂଲ୍ୟବୋଧ କହିଲେ କ'ଣ ବୁଝ? ସମସ୍ତ ମଣିଷଙ୍କ ପାଇଁ ସମାନ ଭାବରେ ଗ୍ରହଣୀୟ ନୈତିକ ଓ ମାନବୀୟ ଗୁଣକୁ ସର୍ବଜନୀନ ମାନବିକ ମୂଲ୍ୟବୋଧ କୁହାଯାଏ, ଯେଉଁଟା ସମସ୍ତଙ୍କ ପାଇଁ ଗ୍ରହଣୀୟ। ଏଥିରେ କୌଣସି ପାତର ଅନ୍ତର କରାଯାଏନି, ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ତ ତାପରେ 5 ମାର୍କିଆ ପ୍ରଶ୍ନ ଯେଉଁ ସବୁ ଆସିଥିଲା, ତ ତାର ବି ଆନ୍ସର୍ ଅଛି। ତ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ବି ସମସ୍ତେ ପ୍ରିପେୟାର ହେବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଥିଲା, ଏଠି ଆନ୍ସର୍ ଅଛି, ଏକୁ ପଢ଼ିକି ଯିବେ। PDF ଟେଲିଗ୍ରାମରେ ମିଳିବ। ଆଧୁନିକ ସମୟରେ ଜୀବନ ଦକ୍ଷତା ଶିକ୍ଷା ଆବଶ୍ୟକତା ଉଲ୍ଲେଖ କର। ଆଧୁନିକ ସମୟରେ ଜୀବନ ଦକ୍ଷତା ଶିକ୍ଷାର କ'ଣ ଆବଶ୍ୟକ ରହିଛି, ସେଇଟା ଲେଖିବେ। ବର୍ଷ ବର୍ଷ ଧରି ଜୀବନ ଦକ୍ଷତା ଶିକ୍ଷା ସମ୍ବନ୍ଧରେ WHO ପ୍ରସ୍ତାବ ଗୁଡ଼ିକ ଆଲୋଚନା କର। ତାପରେ ଜୀବନ ଦକ୍ଷତା ଶିକ୍ଷା ସମ୍ବନ୍ଧୀୟ ୟୁନେସ୍କୋ ପ୍ରସ୍ତାବ ଗୁଡ଼ିକ ଆଲୋଚନା କର। ପ୍ରଭାବଶାଳୀ ଯୋଗାଯୋଗ ପାଇଁ କୌଶଳ ଗୁଡ଼ିକ ଲେଖ। ତାପରେ ଏକ ଉତ୍ତମ ସମ୍ପର୍କ କିପରି ବଜାୟ ରଖାଯାଇପାରିବ, ସେଇଟା ଲେଖିବେ। ତ ଏଇସବୁ ପ୍ରଶ୍ନ ଥିଲା। ଆଧ୍ୟାତ୍ମିକ ବୁଦ୍ଧିମତ୍ତା ବ୍ୟାଖ୍ୟା କର। ସାକ୍ଷରତା ସଫଳତା ପାଇବା ପାଇଁ ତୁମେ ନିଜକୁ କିପରି ପ୍ରସ୍ତୁତ କରିବା ଉଚିତ? ତ ଏଇସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମାନବ ଜୀବନରେ ପ୍ରେମ ଅନୁକମ୍ପାର ଗୁରୁତ୍ୱ ଉଲ୍ଲେଖ କର। ଏକ ଉଦାହରଣ ମାଧ୍ୟମରେ ନ୍ୟାୟ ଶବ୍ଦର ଅର୍ଥ ବ୍ୟାଖ୍ୟା କର। ସାମାଜିକ ବୁଦ୍ଧିମତ୍ତା କ'ଣ? ତ ଏଇସବୁ ଯାହା ସବୁ ପ୍ରଶ୍ନ ଅଛି, ଏଗୁଡ଼ା ପଢ଼ିକି ଯିବେ, ଦେଖିବେ ୟା ଦେହରେ ବହୁତ କ୍ୱେଶ୍ଚନ୍ ଆସିବ। କ୍ଲାସ୍କୁ ଏଇଠି ରଖୁଛି। ଆଶା କରୁଛି ସମସ୍ତଙ୍କ ପାଇଁ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ। ଜୟ ଜଗନ୍ନାଥ।